ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡୁମ୍ବାଗୁଡ଼ା ସାପ୍ତାହିକ ହାଟରେ ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରଚାର ଶେଷ। ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ପଞ୍ଚାୟତ ସଦରସ୍ଥିତ ଗୁରୁବାର ସାପ୍ତାହିକ ହାଟରେ ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରଚାର ଶେଷ ହୋଇଯାଇଛି। ଦୁଇ ଦଳଙ୍କ ମଧ୍ୟରେ ଶକ୍ତି ପ୍ରଦର୍ଶନ କରିଥିଲେ। ହାଟରେ ଭୋଟ ପ୍ରଚାର ଜୋରଦାର ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ବିଜେଡି ପାର୍ଟିର ଜିଲ୍ଲା ଉପସଭାପତି ତଥା ବ୍ଲକ ଅଧ୍ୟକ୍ଷ ଶ୍ରୀ ନାରାୟଣ ବିଷୋୟୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇ ଡୁମ୍ବାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାଦ୍ୟରେ ତାଳେ ତାଳେ ଢେମ୍ସା ନୃତ୍ୟ କରି ବାହାରି ହାଟରେ ପହଞ୍ଚିଥିଲେ ଏବଂ 1 ଜୁନ୍ର ଆଠଗୋଟି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପିଙ୍କି ମୁଦୁଲିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାରର ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ କହି ହାଟରେ ଭୋଟ ଭିକ୍ଷା କରିଥିଲେ। ବିଜେଡି ଦଳ ପକ୍ଷରୁ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି, ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟଚନ୍ଦ୍ର ବାଗ, ବରିଷ୍ଠ ନେତା ବିଜୟ ଖୋସଲା, ବିଜେଡି ବ୍ଲକ ସମ୍ପାଦକ ସୁରେଶ ସୁବୁଧି, ଚିକାମ୍ବ ସମିତି ପ୍ରାର୍ଥୀ ପଦ୍ମଲା ଜାନି, ଅନନ୍ତ ଖୋରା, ମୁନା ଖୋରା, ପ୍ରକାଶ ବାଗ, ଗୋପାଳ ଖୋରା, ଘାସିରାମ ବାଗ, ଯଦୁ ସାଗର, ବିଜେଡିର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ସେହିଭଳି ତୃତୀୟ ପର୍ଯ୍ୟାୟରେ ଜାତୀୟ କଂଗ୍ରେସ ପକ୍ଷରୁ ଦଶମନ୍ତପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବେଣୁଧର ପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଦ୍ୟର ଢେମଣାର ତାଳେ ତାଳେ ନୃତ୍ୟ କରି ହାଟରେ ପହଞ୍ଚି ହାଟ ଚାରିପଟେ ପରିକ୍ରମା କରିଥିଲେ ଏବଂ ଆଠଟି ପଞ୍ଚାୟତର ବିକାଶ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲଳିତା ସାଉନ୍ତାଙ୍କ ନିମନ୍ତେ ନେତା ଓ କର୍ମୀମାନେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା କହିଛନ୍ତି, କଂଗ୍ରେସ ଅମଳରେ ଯେତିକି ଯୋଜନାଗୁଡ଼ିକ କରିଥିଲେ ଓ ଗାଁରେ ଗାଁରେ ଜିଓ ଟାୱାର ହେବ, ତାର ଟେଣ୍ଡର ମଧ୍ୟ ବାହାରି ପଡ଼ିଛି ଓ ପାନୀୟ ଜଳ ରାସ୍ତା ମଧ୍ୟ କରାଯିବ ବୋଲି କହି ହାଟରେ ଆସିଥିବା ଲୋକମାନଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ଭୋଟ ପ୍ରଚାର ସମୟରେ କୋରାପୁଟ ସାଂସଦ ପୂର୍ବତନ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶ୍ରୀ ରୂପକ କୁମାର ତୁରୁକ, ଜିଲ୍ଲା ଯୁବ ଉପସଭାପତି ଶ୍ରୀ ପବିତ୍ର ସାଉନ୍ତା, ଜିଲ୍ଲା ଯୁବ ସମ୍ପାଦକ ଶ୍ରୀ ପଙ୍କଜ ବାଗ, ବ୍ଲକ କଂଗ୍ରେସ ଯୁବ ସଭାପତି ଶ୍ରୀ ଅଶୋକ ଖସଲା, ବ୍ଲକ କଂଗ୍ରେସ ସମ୍ପାଦକ ଶ୍ରୀ ମୋହନ ପାତ୍ର ହିଆଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ହୁଇକା, ବରିଷ୍ଠ ନେତା ଦିଲ୍ଲୀପ ବାଗଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହି ଦୁଇ ଦଳଙ୍କ ଗୁରୁବାର ସାପ୍ତାହିକ ହାଟରେ ଶେଷ ହୋଇଥିବା ବେଳେ ବିଜେପି ଦଳକୁ ଦେଖିବାକୁ ମିଳିଥିଲା। ଦଶମନ୍ତପୁରରୁ ତ୍ରିନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।